ଆପଣ ତାଙ୍କୁ ଚିହ୍ନିଛନ୍ତି କି?
ନାଇଁ ନାଇଁ ନାଇଁ, ଆମେ କେହି ୟାକୁ ଚିହ୍ନିନୁ।
ଓକେ, ତାମାନେ କେହି ଜଣେ ଷ୍ଟ୍ରେଞ୍ଜର ହେଇଥିବେ। ଏନିୱେ, ମୁଁ ତାହେଲେ ଆସୁଛି। Good night.
କୁଆଡ଼େ ଖସିକି ଚାଲି ଯାଉଛୁ? ଆଁ?
ମୁଁ କାହିଁକି ଖସିକି ଚାଲିଯିବି? ମୁଁ ତ ଯାଉଥିଲି ମୋ ଝିଅକୁ ଦେଖିବାକୁ।
ଆଚ୍ଛା, ବଡ଼ ଚିନ୍ତା ଲାଗୁଛି ତୋ ଝିଅ ପାଇଁ, ନାଇଁ? ଝିଅ ଯେତେବେଳେ ରାତି ଅଧା ପର୍ଯ୍ୟନ୍ତ ରାସ୍ତାରେ ମଦ ପିଇକିରି ବୁଲୁଥିଲା, ସେତେବେଳେ ତୋର ଆଉ ଝିଅ କଥା ମନେ ପଡୁନଥିଲା, ନାଇଁ? ଏବେ ତତେ ଚିନ୍ତା ଲାଗିଲା? ହଁ।
ଦିଦି, ଆଗକୁ କାହା ଉପରେ ଏମିତି ଘଟିଆ ଆରୋପ ଲଗେଇବା ପୂର୍ବରୁ ପ୍ରଥମେ ନିଜ ଲୋକ ଉପରେ ଥରୁଟିଏ ଆଖି ବୁଲେଇ ଦବୁ।
ପୁଣି ଥରେ ମୋ ପାଖକୁ ଆସି ମତେ ବିଲକୁଲ ବି ଛୁଇଁବାକୁ ଚେଷ୍ଟା କରନି ମାମା। ମୁଁ ତମ ଝିଅ ନୁହଁ, କ୍ଲିୟର? ତମେ ମତେ ତମ ଜୀବନରେ କେବେ ବି ଭଲ ପାଇନ, କେବେ ବି ନୁହଁ। ମୁଁ ତମକୁ ଦାଦି ମାଙ୍କର କିଛି ବି କ୍ଷତି କରିବାକୁ ଦେବିନି ମାମା। ମୁଁ ତମର ଏ ହୀନ ଉଦ୍ଦେଶ୍ୟକୁ କେବେ ବି ପୁରା ହବାକୁ ଦେବିନି।
ତୁ ଏଠି ଲୁଚିଥିବା କଥା ମୁଁ ତୋ ହଜବେଣ୍ଡକୁ ଫୋନ କରି କହିଦଉଛି। ଛି, ଜୋସ୍ରେ ଆସି ମୁଁ ମୋ ନିଜ ପ୍ଲାନ୍ ନିଜେ ହିଁ ବିଗାଡ଼ିଦେଲି। ନୀଲମକୁ ସକାଳେ ଧମକ ଦେଇଥିଲି, ସେଇଥିପାଇଁ ସେଇ ଜିଦ୍ରେ ସିଏ ଆଜି ମୋତେ ଲୁଚି ପୁଣି ବାହାରକୁ ଚାଲିଗଲା। ଆଉ ଏବେ ଏତେ ସବୁ ପାଲା ହେଇଗଲା। ନାଇଁ, ଏସବୁ ପାଇଁ ମୁଁ ଦାୟୀ। ମୋତେ ନିଜକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ନୀଲମ କହିଲା ଭଳି ମିଠା ଛୁରୀ ହେଇ ମୁଁ ସମସ୍ତଙ୍କ ବିଶ୍ୱାସ ଜିତି ସୁଯୋଗ ଦେଖି ସମସ୍ତଙ୍କୁ ଶେଷ କରିଦେବି, ତାହେଲେ ଯାଇ ମୁଁ ଜିତି ପାରିବି।
ଏବେ ତ ବହୁତ ଡେରି ହେଇସାରିଲାଣି ରୁବି ଆଣ୍ଟି। ଏବେ ତ ବଡ଼ ମା ବି ଦାଦି ମାଙ୍କ ଫରେ ହେଇଗଲେଣି। ଏବେ ଆପଣଙ୍କ ସାଙ୍ଗରେ ରହିବାକୁ ଆଉ କେହି ନାହାନ୍ତି ରୁବି ଆଣ୍ଟି। ମତେ ନୁହଁ ରୁବି ଆଣ୍ଟି, ସେପଟକୁ ଦେଖନ୍ତୁ।
ମୋତେ କ୍ଷମା କରିଦିଅନ୍ତୁ ପିଇସିମା। ନିଜ ବଡ଼ ଭଉଣୀର ସ୍ନେହରେ ଆସିକି ମୁଁ ଟିକେ ବାଟ ବଣା ହେଇଯାଇଥିଲି। ମୁଁ ସ୍ୱପ୍ନରେ ବି ଭାବିନଥିଲି ଦିଦି ଏମିତି ହରକତ କରିବ। ଏବେ ତ ମୁଁ ଦିଦିକୁ ସିଧା ସିଧା ଶୁଣେଇଦେବି, ସେ ଆପଣଙ୍କ ମୁହଁରେ କେବେ ବି କଥା କହିବନି।
ଛାଡ଼ ମାୟା, ସେସବୁ କଥା ଛାଡ଼। ରୁବି ଆଉ ଏମିତି କାମ କେବେ ବି କରିବନି, ତାକୁ ଉଚିତ ଶିକ୍ଷା ମିଳିଯାଇଛି।
ସତରେ ପିଇସିମା, ଆପଣ ବହୁତ ଭଲ। ଦିଦିଠୁ ଅଧିକ ବିଶ୍ୱାସ ମୋର ଆପଣଙ୍କ ଉପରେ କରିବାର ଥିଲା।
ହଉ, ହେଲା ହେଲା। ଶୁଣୁ, ସେସବୁ ଯାହା ହେଇଗଲା ହେଇଗଲା।
ସେସବୁ ବିଷୟରେ ଆଉ ଚିନ୍ତା କରିକି କିଛି ଲାଭ ନାହିଁ। ଏବେ ଯେମିତି ଆଗକୁ ଏ ଘରେ ଆଉ କୌଣସି ଅନର୍ଥକ ନ ହବ, ତୁ ସେ ବିଷୟରେ ଚିନ୍ତା କର। ଶୁଣ, ରାତି ବହୁତ ହେଲାନି, ଯା ଯାଇକି ଶୋଇବୁ, ଯା ଯା।
ଶୁଣିଲେ ତ ରୁପି ଆଣ୍ଟି, ଆପଣଙ୍କ ଭଉଣୀ ଏବେ ଆପଣଙ୍କଠୁ ବେଶୀ ଏବେ ସେ ବୁଢ଼ୀକୁ ବିଶ୍ୱାସ କରୁଛନ୍ତି। ଏଣିକି ସେ ବୁଢ଼ୀ ହୁକୁମ ଚଲେଇବ, ଏଣିକି ତାଣ୍ଡବ କରିବ ମୋ ମୁଣ୍ଡ ଉପରେ।
ଏ ରୁବି ତ ଅପମାନ ସହଜରେ ଭୁଲେନି ରିମଝିମ୍। ତୁ କ'ଣ ଭୁଲିଗଲୁ? ଆଜି ରାତି ସେ ବୁଢ଼ୀ ପାଇଁ କାଳରାତ୍ରି। ବିଛାର ଡଙ୍କ ଆଜି ଯେତେବେଳେ ତା ଦେହରେ ବାଜିବ, ସେତେବେଳେ ବୁଢ଼ୀ ତାଣ୍ଡବ କରିବା ତ ଦୂରର କଥା, ସିଧା ଟେକା ହେଇ ହସ୍ପିଟାଲକୁ ଯିବ। ଆଜି ସ୍ୱୟଂ ଭଗବାନ ଆସିଲେ ବି ତାକୁ ବଞ୍ଚେଇ ପାରିବେନି।
ସତରେ ଆଦର୍ଶ, ମାମା କେତେ ଭଲ ନା। ସତ ବୁଝିବା ପରେ ସେ ନିଜ ଭୁଲକୁ ଖୁବ୍ ସହଜରେ ସ୍ୱୀକାର କରିନିଅନ୍ତି। ଦେଖ, ରୁବି ମାଉସୀ ଯେତେବେଳେ ଭୁଲ ବୋଲି ପ୍ରମାଣିତ ହେଲେ, ସେତେବେଳେ ସେ ସାଙ୍ଗେ ସାଙ୍ଗେ ଯାଇ ଦାଦିମାଙ୍କୁ ଭୁଲ ମାଗିନେଲେ। ଏବେ ତ ଏ ଘରେ ଆଉ କେବେ ବି ମହାଭାରତ ହବନି।
ହଁ ପଲ୍ଲବୀ, ସେ କଥା ତ ଠିକ, କିନ୍ତୁ ଦେଖ ଦାଦିମା କେତେ ଭଲ, ସେ କଥା ତ ଦେଖ। ମା ତାଙ୍କୁ କ୍ଷମା ମାଗିବାର ଦେଖି ସେ ସେ କଥାକୁ ଆଗକୁ ବେଶୀ ନ ଟାଣି ସେଇଠି ଶେଷ କରିଦେଲେ। ଆଉ ରୁବି ମାଉସୀଙ୍କୁ ଉଚିତ ଶିକ୍ଷା ମିଳିଯାଇଛି କହି ତାଙ୍କୁ ବି କ୍ଷମା କରିଦେଲେ ସିଏ। ଓ, କ'ଣ ହେଲା?
ମୋ ସୋନୁଟା, ମୋ ମୁନୁଟା, ମୋ ସୋନୁ, ମୋ ମନୁ।
ଆରେ, ଇଏ କି ନାଟକ କରୁଛ? ହଁ, ସୋନୁ ମାନୁ କ'ଣ ଇଏ?
ଆରେ ତମେ ଏତେ ରାଗୁଛ କାହିଁକି? ମୁଁ ତ ତମକୁ ପ୍ରେମ କରୁଛି।
ହଁ।
ମୋ ଗେଲୁ, ମୋ ପୁଚୁ, ମୋ ଧନ, ମୋ ଗେଲୁ।
ରୁହ, ମୋ ପାଖରୁ ଦୂରେଇ ରୁହ, ନହେଲେ ଏଇନା ମୁଁ ଚିଲେଇ ସମସ୍ତେ ଡାକିବି। ଆରେ।
ହଁ ତ ଚିଲେଇବ, ହଁ ଚିଲାଅ, ଡାକ ସମସ୍ତଙ୍କୁ, ସମସ୍ତେ ଆସନ୍ତୁ ଆଉ ଦେଖନ୍ତୁ। ମୁଁ ତ ମୋ ପତି ପରମେଶ୍ୱରଙ୍କୁ ପ୍ରେମ କରୁଛି, ଆଉ କାହାକୁ ନୁହେଁ ତ।
ଏ ବୁଢ଼ୀ ଏବେ ବି ଚାହିଁଛି। ମୁଁ ତ ଭାବିଥିଲି ବୁଢ଼ୀ ଏତେବେଳକୁ ଶୋଇପଡ଼ିବଣି, ତେଣୁ ମୁଁ ଚୁପ୍ କିନା ଯାଇ ତା ବେଡ଼ରେ କଙ୍କଡ଼ା ବିଛାକୁ ଛାଡ଼ି ଦେଇଥାନ୍ତି। କିନ୍ତୁ ବୁଢ଼ୀର ପିତ୍ତଳ ଆଖିରେ ତ ପରଦା ହିଁ ପଡ଼ୁନି।
ତୁ ଆସିଗଲୁ, ଭଲ ହେଲା। ମୁଁ ତ ଭାବିଲି ଆଜି ବି ତୁ ସେ ବାହାରେ ସୋଫାରେ ଶୋଇବୁ, କିନ୍ତୁ ମୋ ବିନା ତୁ ଆଉ ରହିପାରିଲୁନୁ ନାଇଁ, ମୋ ସାଙ୍ଗରେ ଶୋଇବା ପାଇଁ ଆସିଗଲୁ। ହଁ, ହଉ ହଉ, ଭଲ ଭଲ, ଆ ଶୋଇବୁ ଆ।
ନାଇଁ ନାଇଁ, ଆପଣ ଆରାମରେ ଶୁଅନ୍ତୁ। ମୁଁ ଏଠିକି ମୋର କିଛି ଜିନିଷ ଭୁଲି ଯାଇଥିଲି ନେବାକୁ, ସେଇଥିପାଇଁ ଆସିଛି।
ହଉ ଠିକ ଅଛି, ତୋ ଇଚ୍ଛା। ମୁଁ ଟିକେ ମମତା ସାଙ୍ଗରେ ଦେଖା କରିକିରି ଆସେ।
ଓହୋ, ଭଲ ହେଇଛି ବୁଢ଼ୀ ଚାଲି ଯାଇଛି, ନହେଲେ ତ କଙ୍କଡ଼ା ବିଛା ଏ ବେଡ଼ରେ ଛାଡ଼ିବା ପାଇଁ ମୋତେ ସୁଯୋଗ ହିଁ ମିଳିନଥାନ୍ତା।
ଏବେ ଆଉ ଟିକିଏ ସମୟ ପରେ ବୁଢ଼ୀ ଯେତେବେଳେ ଆସି ଏଇ ବେଡ଼ରେ ଶୋଇବ, ସେତେବେଳେ ମୁଁ ଏଠିକି ଆସି ସେ ବୁଢ଼ୀ ଗୋଡ଼ ତଳେ ଏ ବିଛାକୁ ଛାଡ଼ିଦେବି।
କ'ଣ ଲୁଚଉଛ ପଣତ ତଳେ? ହଁ, ଦେଖ।
ତମ ପାଇଁ ଇଏ ସରପ୍ରାଇଜ। ପାଖକୁ ଆସ ଯଦି ଦେଖିବ।
ହଁ, ଆରେ ଏଥିରେ ତ କିଛି ନାହିଁ। କ'ଣ କରୁଛ ଇଏ?
ଆସିଗଲ ନା ମୋ କବ୍ଜାକୁ?
ନାଇଁ, ଦେଖ, I don't like this. ବନ୍ଦ କର ସବୁ। ମତେ ବହୁତ ନିଦ ଲାଗିଲାଣି, ମୁଁ ଯାଉଛି ଫ୍ରେଶ୍ ହେଇକି ଆସିବି।
ଆଦର୍ଶ, ଏଠିକି ଆସ। ମତେ ମୋ ଚୁନୁ ମୋନୁ, ମୋ ଗେଲୁ, ମୋ ବାବୁ ଉପରେ ପ୍ରେମ କରିବାକୁ ବହୁତ ଇଚ୍ଛା ହଉଛି। ମୁଁ କ'ଣ କରିବି?
କାହିଁ ହଠାତ୍ ଆଜି ଏମିତି କ'ଣ ହେଲା ଯେ ଏତେ ପ୍ରେମ ଉଛୁଳୁଛି?
କାରଣ ଆଜି ମୁଁ ଜାଣିଲି ମୋ ସ୍ୱାମୀଙ୍କ ପାଖରେ ଏତେ ସବୁ ଭଲ ଗୁଣ ଅଛି, ଯାହାଙ୍କ ବାବା ଆନନ୍ଦ ମହାପାତ୍ରଙ୍କ ଭଳି ଜଣେ ଗ୍ରେଟ୍ ହ୍ୟୁମାନ୍, ଆଉ ଯାହାଙ୍କ ମା ମାମାଙ୍କ ଭଳି ବହୁତ ଅନେଷ୍ଟ ଆଉ ସବୁବେଳେ ସତ୍ ସାଙ୍ଗରେ ଠିଆ ହୁଅନ୍ତି, ଆଉ ଯାହାଙ୍କ ଦାଦିମା ଉପରକୁ ବହୁତ କଠୋର ଜଣା ପଡ଼ିଲେ ବି ତାଙ୍କ ହୃଦୟ ବହୁତ କୋମଳ। ସେଭଳି ଚୁନୁମୁନୁ ତ କେବଳ ମୋ ଆଦର୍ଶ ହେଇପାରିବେ ନା।
ହେ ଭଗବାନ ପ୍ରଭୁ!
ଆଦର୍ଶ, ଆଜି ତମକୁ ପ୍ରେମ କରିବା ପାଇଁ ମୋର ବହୁତ ଇଚ୍ଛା ହଉଛି, ପ୍ଲିଜ।
ମା, ମା, ବଞ୍ଚା ମା!
ଆଦର୍ଶ,
ମା, ମତେ ବଞ୍ଚାଅ ମା, ବଞ୍ଚାଅ ମା!
ବେଶୀ ଚିଲେଇବ ଯଦି ହାତରେ ହ୍ୟାଣ୍ଡକପ୍ ପକେଇଦେବି। ପୋଲିସ ବାଲି ୱାଇଫ୍ ସହିତ ପଙ୍ଗା ନେବା ଉଚିତ ନୁହେଁ।
ଆରେ କିଏ ତ ମତେ ବଞ୍ଚାଅ, ମୋ ଇଜ୍ଜତ ବିପଦରେ।
ଇଡିଏଟ୍, ଏତେ ଜୋରରେ ଚିଲଉଛ, ଯଦି ସତକୁ ସତ କେହି ଆସିଯିବ ତାହେଲେ?
ପଲ୍ଲବୀର ହଜବେଣ୍ଡ ଷ୍ଟୁପିଡ, ପଲ୍ଲବୀର ହଜବେଣ୍ଡ ଗୁନୁମୁନୁ।
ତତେ ମୁଁ
ପଲ୍ଲବୀର ହଜବେଣ୍ଡ ସୋନୁ ମନୁ ବାବୁ, ଷ୍ଟୁପିଡ ବାବୁ।
ଏ ମନ ଏମିତି ଦେଲା ଅନୁମତି ରହିବାକୁ ସବୁଦିନ।
ସବୁଦିନ ପାଇଁ ଥିବି ତୋର ହେଇ, ସବୁଦିନ ପାଇଁ ଥିବି ତୋର ହେଇ। ଛାତିରେ ଯେମିତି ଥାଏ ସ୍ପନ୍ଦନ।
ରାତି 3ଟା ବାଜିଗଲାଣି। Thank ଗଡ୍, ଠିକ୍ ସମୟରେ ମୋ ନିଦ ଭାଙ୍ଗି ଯାଇଛି। କହନ୍ତି ରାତି 3ଟାରୁ 4ଟା ଶୈତାନମାନଙ୍କର ସମୟ। ତାମାନେ ଠିକ୍ ସମୟରେ ମୋ ନିଦ ଭାଙ୍ଗି ଯାଇଛି। ଆଜି ହିଁ ଏଇ ମୁହୂର୍ତ୍ତରେ ସେ ଶୈତାନ ବୁଢ଼ୀର କାମ ତମାମ କରି ତାକୁ ଏ ଘରୁ ବାହାର କରିବାର ବାଟ ପରିଷ୍କାର କରିଦେବି।
କରିବି? ବୁଢ଼ୀ ନିଦରେ ଶୋଇଛି କି ଚାହିଁଛି କେମିତି ଜାଣିବି? କନଫର୍ମ ନ ହେଇ କଙ୍କଡ଼ା ବିଛା ଛାଡ଼ିଲେ ବୁଢ଼ୀ ଯଦି ଉଠି ପଡ଼ିବ, ତାହେଲେ ମୋତେ ଜିଅନ୍ତା ଖାଇଦବ। ନାଇଁ ନାଇଁ ନାଇଁ, ବ୍ଲାଙ୍କେଟ୍ ଉଠେଇଲେ ବୁଢ଼ୀ ଯଦି ନିଦରେ ଶୋଇଥିବ ତାହେଲେ ଉଠି ପଡ଼ିବ, ଆଉ ସେମିତି ହେଲେ ମୋର ପୁରା ପ୍ଲାନ୍ ଫେଲ୍ ମାରିଯିବ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା, ବୁଢ଼ୀ ଆଜି ଘୁଙ୍ଗୁଡ଼ି ମାରୁନି କାହିଁକି? ଛାଡ଼, ବୁଢ଼ୀ ଘୁଙ୍ଗୁଡ଼ି ମାରୁ କି ନ ମାରୁ, ମୋର କ'ଣ ଯାଇ ଆସେ? ମୋତେ ତୁ ବହୁତ ହଇରାଣ କରିଛୁ ନା ବୁଢ଼ୀ, ଆଜି ଦେଖ ମୁଁ ତୋ ଅବସ୍ଥା କ'ଣ କରୁଛି। ଓହୋ, ଭାଗ୍ୟ ଭଲ ବୁଢ଼ୀ ଏଠି ନାହିଁ, ନହେଲେ ମୁଁ ଏଯାଏଁ ବି ଶୋଇଥିଲି। ଯଦି ଏବେ ବୁଢ଼ୀ ଦେଖିଦେଇଥାନ୍ତା ତାହେଲେ ମୋ ଜୀବନଟାକୁ ସେ ପୁରାପୁରି ନର୍କ କରିଦେଇଥାନ୍ତା। ଆରେ, ବୁଢ଼ୀ ଏଠିକି ଆସିବ ବି କେମିତି? କାଲି ରାତିରେ ବିଛା କାମୁଡ଼ା ଖାଇ ବୁଢ଼ୀ ତ ଏବେ ବିଛଣା ଧରି ଶୋଇଥିବ। ଓହୋ, ଯା ହଉ ଗୋଟେ କଣ୍ଟା ଗଲା। ଆଶ୍ଚର୍ଯ୍ୟ, କଙ୍କଡ଼ା ବିଛାର ଚୋଟ ଖାଇଲା ପରେ ବି ବୁଢ଼ୀ ଏକଦମ ଠିକଠାକ ଅଛି। ତାମାନେ ଏ ବୁଢ଼ୀ ଏତେ ବିଷାକ୍ତ ଯେ ୟା ଦେହରେ କଙ୍କଡ଼ା ବିଛାର ବିଷ ବି କାବୁ କଲାନି।
ପୂଜା ତ ସରିଲାନି, ହାତ ତଳକୁ କରେ। ତୁ ତୋ ରୁମରେ ନ ଶୋଇକି ଏଇଠି କାହିଁକି ଶୋଇଥିଲୁ? ତୋ ବେଡ୍ ତ ଖାଲି ଥିଲା।
ଖାଲି ପଡ଼ିଛି?
ହଁ, କାଲି ରାତିରେ ମମତା ସାହାଯ୍ୟରେ ମୁଁ ଗେଷ୍ଟ ରୁମକୁ ଚାଲି ଯାଇଥିଲି, ଆଉ ସେଠି ରାତି ଯାକ ମୁଁ ଶୋଇଲି। ମୁଁ ଟିକେ ମମତା ସାଙ୍ଗରେ ଦେଖା କରିକି ଆସେ।
କାଲି ରାତିରେ ଯଦି ଆପଣ ବେଡ୍ରେ ଶୋଇନଥିଲେ, ତାହେଲେ ବେଡ୍ରେ ଶୋଇଥିଲା କିଏ?
ନୀଲମ ଦି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।